ମୋଟାମୋଟି କହିଲେ ପୁଞ୍ଜିପତି ଆଉ କମ୍ପାନୀ ସରକାର। ନା, ଇଏ ସରକାର ହେଉଛି ରାଷ୍ଟ୍ରର ବିନାଶ କରୁଛନ୍ତି, ବିକାଶ ନାହିଁ, ବିନାଶ। ନା, ଇଏ ଲୋକଙ୍କ ସରକାର ନୁହେଁ, ଇଏ ହେଉଛନ୍ତି କମ୍ପାନୀ ସରକାର। ମାନେ ଆମ ବିଜେଡ଼ି ସରକାର ଥିଲା ଯାହା କରୁଥିଲା, ଏଠି କେନ୍ଦ୍ର ସରକାର ବି ସେଇଆ, ଏବେ ଡବଲ ଇଞ୍ଜିନ୍ ସରକାର ସେଇଆ। ସାଧାରଣ ଲୋକ କଥା କେହି ଶୁଣିବାକୁ ରାଜି ନୁହେଁ, ସମସ୍ତେ ପୁଞ୍ଜିପତିଙ୍କ ପାଇଁ କାମ କରୁଛନ୍ତି। ନା, ଇଏ ଯେଉଁ ଶାସନ ଚାଲିଛି ଖୁବ୍ କମ୍ ଦିନ ଏହାର, ମାନେ ବେଶୀ ଦିନ ଲାଷ୍ଟିଂ କରିବନି। ଯେମିତି ବିଜେଡ଼ି ପତନ ଘଟିଲା, ଏଠି ବିଜେପି ଯେଉଁ ଡବଲ ଇଞ୍ଜିନ୍ ସରକାର ସେଇଭଳି ପତନ ନିଶ୍ଚୟ ଘଟିବ। ନା, ଆମେ ଦୀର୍ଘ 22 ବର୍ଷ ହେଲା ସେଠି ଲଢ଼େଇଛେ। ଜଙ୍ଗଲ ଜମି ମାନେ ଆମେ ପୁରୁଷ ପୁରୁଷ କରି ବଞ୍ଚୁଛୁ, ତେଣୁ ସେଠି ଏଇଟା ଚାଷ ଉପଯୋଗୀ ମାଟି, ସେଠି କୌଣସି ପରିସ୍ଥିତିରେ ଆମେ କାରଖାନା କରେଇ ଦେବୁନି। ଦୀର୍ଘ 22 ବର୍ଷ ଲଢ଼େଇ ଜାରି ରହିଛି, ରହିବ ଶେଷ ପର୍ଯ୍ୟନ୍ତ। ନା, ସମସ୍ତେ ସବୁ ସରକାରଙ୍କର ଗୋଟିଏ, ସେମାନେ ପୁଞ୍ଜିପତିଙ୍କ କଥା ଦେଖିବେ, ସାଧାରଣ ଜନତାଙ୍କ କଥା କେହି ବୁଝିବାର ନାହିଁ। ଏଠି ସାଧାରଣ ଜନକୁ ସମସ୍ତେ ମାନେ ମାରୁଛନ୍ତି, ନିଜେ ପୋଷି ହେଉଛନ୍ତି, କମ୍ପାନୀକି ପୋଷୁଛନ୍ତି ଆଉ ନିଜେ ପୋଷି ହେଉଛନ୍ତି। ସାଧାରଣ ଜନତା କଥା କେହି ବିଚାର କରୁନାହାନ୍ତି। ନା, ଏଠି କର୍ପୋରେଟ୍ ସରକାର ଚାଲିଛି। ସାଧାରଣ ଲୋକ ମାନେ କେମିତି ହଇରାଣ ହେବେ ତାର ବ୍ୟବସ୍ଥା, କିନ୍ତୁ କୌଣସି ସୁବିଧା ସାଧାରଣ ଲୋକ ପାଇଁ ହେଉନି। ଯେକୌଣସି ସରକାର ହେଉ, ଯିଏ ମାନେ ଆମ ବିଜେଡ଼ି ସରକାର ଥିଲା ଯାହା କରୁଥିଲା, ଏଠି କେନ୍ଦ୍ର ସରକାର ବି ସେଇଆ, ଏବେ ଡବଲ ଇଞ୍ଜିନ୍ ସରକାର ସେଇଆ। ସାଧାରଣ ଲୋକ କଥା କେହି ଶୁଣିବାକୁ ରାଜି ନୁହେଁ, ସମସ୍ତେ ପୁଞ୍ଜିପତିଙ୍କ ପାଇଁ କାମ କରୁଛନ୍ତି। ନା, ଇଏ ଯେଉଁ ଶାସନ ଚାଲିଛି ଖୁବ୍ କମ୍ ଦିନ ଏହାର, ମାନେ ବେଶୀ ଦିନ ଲାଷ୍ଟିଂ କରିବନି। ଯେମିତି ବିଜେଡ଼ି ପତନ ଘଟିଲା, ଏଠି ବିଜେପି ଯେଉଁ ଡବଲ ଇଞ୍ଜିନ୍ ସରକାର ସେଇଭଳି ପତନ ନିଶ୍ଚୟ ଘଟିବ। ନା, ଏଇଠୁ ଯେଉଁ ବଙ୍ଗ ଶାସନ ତାଙ୍କ ହାତକୁ ଗଲା, ଏଇଠୁ ପୁଣି ଆରମ୍ଭ ହେବ। ମୁଁ ଭାବୁଛି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ବୋଧେ ଏଇଠୁ ଆରମ୍ଭ ହେବ।
ଯଦି
ନା, ଇଏ ଲୋକଙ୍କ ସରକାର ନୁହେଁ, ଇଏ ହେଉଛନ୍ତି କମ୍ପାନୀ ସରକାର। ଲୋକଙ୍କ କଥା ବୁଝୁନି ମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ଗୋଟାଏ ଦିନ, ଲୋକ ଦୀର୍ଘ ଦିନ ହେଲା ଲଢ଼େଇ କରୁଛନ୍ତି। ସେ ପୂର୍ବରୁ ଯେତେବେଳେ ଆମେ ଲଢ଼େଇ କରୁଥିଲୁ ସେ ଆମକୁ ସାଥ ଦେଉଥିଲେ, ଏବେ ମନ୍ତ୍ରୀ ହେଇଗଲେ ଯେମିତି ଆଉ ଦେଖା ଦର୍ଶନ ନାହିଁ। ସେ କଣ୍ଟ୍ରାକ୍ଟ କରନ୍ତୁ, ତାଙ୍କ ସ୍ୱଭାବ ଯାହା, ସେ ଆଗକୁ ଗଲେ ଯାହା ତାଙ୍କର ସ୍ୱଭାବ ସେୟା ରହିବ। ଲୋକଙ୍କ ସରକାର ଏନୁ, ଲୋକଙ୍କ ସରକାର ହେଇଥିଲେ ଆମ ସାଙ୍ଗରେ ଯାଇକିରି ଲୋକ କ'ଣ ଚାହୁଁଛନ୍ତି ଆଲୋଚନା କରୁଛନ୍ତି। ଲୋକଙ୍କ ସରକାର, ଏ କମ୍ପାନୀ ସରକାର। ନା, ଏଠି ତ ମାନେ ମହାତ୍ମା ଗାନ୍ଧୀ ଯେଉଁ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦେଉଥିଲେ, ଇଏ କୁଟୀର ଶିଳ୍ପ ନ କରିକିରି ମାନେ ସାଧାରଣ ଲୋକ କେମିତି ରୋଜଗାର ପାଇବେ ସେ ବ୍ୟବସ୍ଥା ନ କରି କେମିତି ପୁଞ୍ଜିପତି ଆହୁରି ପୁଞ୍ଜିପତି ହେବେ ସେଇ ବ୍ୟବସ୍ଥା କରୁଛନ୍ତି। ଏଠି ସାଧାରଣ ଲୋକଙ୍କର କୌଣସି ନା, ଦାଦନ ସବୁଆଡ଼େ ବଢ଼ୁଛି, ଦାଦନ କମିବାର ନାହିଁ।
2014 ଅଛନ୍ତି।
ଆମ ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକ ମାନେ ମାଲିକ ଥିଲେ, ସେ ଶ୍ରମିକ। ନା, ସମସ୍ତେ ସେ କମ୍ପାନୀ ସାଙ୍ଗରେ ଅଛନ୍ତି, ଲୋକଙ୍କ ସାଙ୍ଗରେ କେହି ନାହାନ୍ତି। ସେ ନା, ଏଇଟା ହେଉଛି କମ୍ପାନୀ ସରକାର।
ସରକାର ସାଧାରଣ ଲୋକର ସରକାର? ପୁଞ୍ଜିପତି ମାନଙ୍କ।
ମୋଟାମୋଟି କହିଲେ ପୁଞ୍ଜିପତି ଆଉ କମ୍ପାନୀ ସରକାର।
ପାରିବ?
ନା, ଇଏ ସରକାର ହେଉଛି ରାଷ୍ଟ୍ରର ବିନାଶ କରୁଛନ୍ତି, ବିକାଶ ନାହିଁ, ବିନାଶ।